ଗତ ସୋମବାର ଦିନ 12 ଘଣ୍ଟା ସମୟରେ ଜିଲ୍ଲା କୃଷି ବିଭାଗ କାର୍ଯ୍ୟାଳୟ ନର୍ଲା ଆନୁକୂଲ୍ୟରେ ଆତ୍ମା ପକ୍ଷରୁ ଗୋଷ୍ଠୀ କୃଷକ ପରାମର୍ଶ କମିଟି ଅଧ୍ୟକ୍ଷ ଚୟନ କରାଯାଇଥିଲା। ଏଥିରେ କୃଷି ଅଧିକାରୀ ଶିବାନୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ହୋଇଥିବାରୁ ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତି ଏବଂ 26 ଜଣ ସଦସ୍ୟ ସଦସ୍ୟା ଉପସ୍ଥିତ ରହିଥିଲେ। ଏ ବୈଠକରେ ଅଧ୍ୟକ୍ଷ ଚୟନ ପାଇଁ ସର୍ବସମ୍ମତି କ୍ରମେ ଆଲୋକ ଚାନ୍ଦଙ୍କୁ ଦୁର୍ଗା ପ୍ରସାଦ ମହାନ୍ତି ପ୍ରସ୍ତାବ ଦେଇଥିଲା ବେଳେ ଲାଲୁ ସାହୁ ସମର୍ଥନ କରିଥିଲେ। ଏଥିରେ ସମସ୍ତ ସଦସ୍ୟ ସଦସ୍ୟାଙ୍କ ଚୟନରେ ସମର୍ଥନ କରିଥିଲେ। ନୂତନ ଭାବେ ନିଯୁକ୍ତି ପାଇଥିବା ଆତ୍ମାର ଗୋଷ୍ଠୀ କୃଷକ ଅଧ୍ୟକ୍ଷଙ୍କୁ ପଚାରୁଥିବାରୁ ତାଙ୍କ ମତ ଦେଇଥିଲେ ସେ।
ଆପଣଙ୍କ ପରିଚୟ ଆଜ୍ଞା?
ମୁଁ ଆଲୋକ କୁମାର ଚାନ୍ଦ, ନର୍ଲା, କଳାହାଣ୍ଡି। ଆଉ ମୋ ବୃତ୍ତି ହେଉଛି ପ୍ରଥମେ ଚାଷୀ, ତାପରେ ବ୍ୟବସାୟରେ ପଶିଲି। ଆଉ ଖାସ କରି ପଶିଲି ବ୍ୟବସାୟରେ ବେଲେ ଆମର ଏଠି ପ୍ରଥମେ 93ରୁ ପଶିଲି ମୁଁ ଏଠି ଆକ୍ଚୁଆଲି। ଆଉ ସେତିକି ବେଳେ ସାର ପ୍ରାୟ ବ୍ଲାକ୍ ହେଉଥିଲା, ଆଉ ବ୍ଲାକ୍ ରୋକିବା ଲାଗି ମୁଁ ପଶିଛି, ଆଉ ସେ ବଜାୟ ବି ରଖିଛି ବର୍ତ୍ତମାନ। ଆଉ ଚାଷୀର ପୁରା ଅଗାଧ ବିଶ୍ୱାସ ବି ରହିଛି, ସେ ହିସାବରେ ଚାଲିଛି, ବର୍ତ୍ତମାନ ଚାଲିଛି। ଆଉ ଏବେ କାଲି ଯେଉଁଟା ହେଲା ଆମର ଆତ୍ମାର ମିଟିଂ ଯେଉଁଟା ହେଲା, ସେଠି ମୋତେ ସର୍ବସମ୍ମତି କ୍ରମେ ମୋତେ ଚେୟାରମ୍ୟାନ୍ ହିସାବରେ ମନୋନୀତ କଲେ। ଆଉ ବର୍ତ୍ତମାନ ଆଗକୁ ମୁଁ ଚିନ୍ତା କରୁଛି ଯେ ଚାଷୀର ସମସ୍ତ ପ୍ରକାର ସୁବିଧାରେ ସହଯୋଗ କରିବି, ଆଉ ଚାଷୀର ବିଶ୍ୱାସକୁ ଆପ୍ରାଣ ଚେଷ୍ଟା କରିବି ଠିକ୍ ହିସାବରେ ରଖିବା ଲାଗି, ସୁଚାରୁ ରୂପେ ପାଳନ କରିବି।
ନର୍ଲା ଅଞ୍ଚଳରେ ସମସ୍ତ କୃଷକମାନଙ୍କ ସମସ୍ୟା ଉପରେ ଆଲୋଚନା କରି ସେମାନଙ୍କ ଦୁଃଖ ଦୂର କରିବା ଦିଗରେ ପ୍ରୟାସ ଜାରି ରହିବ ବୋଲି ଯୁକ୍ତି ବାଢ଼ିଥିଲେ। ନର୍ଲାରୁ ଦୀପକ ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।